ମର୍ଣ୍ଣିଂ ରେ ବର୍ଷା ଭିଜା ପାଗରେ ଗୁଡି ବି କହୁଛି ଭେରି ଗୁଡ ମର୍ଣ୍ଣିଂ।
ବେଶ, ବିଲକୁଲ ପ୍ୟାନିକ ହେବାର ନାହିଁ, କାରଣ ପ୍ରତ୍ୟେକଟି ଟିକନିକ ଖବର ଆପଣଙ୍କ ପାଖରେ ନ୍ୟୁଜ୍ 7 ପହଞ୍ଚାଇ ଚାଲିଛି ଏବଂ ଯାହା ଯୋଉଠି ଘଟୁଛି ସବୁ କଥା ଆପଣମାନଙ୍କୁ ଜଣାଇ ଚାଲିଛି ନ୍ୟୁଜ୍ 7 ଏବଂ ସେ ପ୍ରୟାସ ଜାରି ରଖିଛି ବିଗତ ଦିନରୁ ଏବଂ ଆଗାମୀ ଦିନରେ ମଧ୍ୟ ଏ ପ୍ରୟାସ ସବୁବେଳେ ଜାରି ରହିଥିବ ନ୍ୟୁଜ୍ 7ର। ତେବେ ନ୍ୟୁଜ୍ 7ର ଆଉ ଗୋଟେ ପ୍ରୟାସ ବ୍ରେକଫାଷ୍ଟ ଓଡ଼ିଶାରେ ଅନେକ ପ୍ରକାରର ଅତିଥିଙ୍କୁ ଦେଖିଛନ୍ତି, ଅନେକ ଅତିଥିଙ୍କ ସହିତ ଆପଣମାନେ ଭେଟିଛନ୍ତି, କଥା ମଧ୍ୟ ହୋଇଛନ୍ତି। ଆଜି ବି ସେମିତି ଅତିଥିଙ୍କ ସହିତ ଆପଣ କଥା ହେବେ। ବୟସରେ ସେମାନେ ସାନ, ଆମଠାରୁ ବି ବହୁତ ସାନ, ଆପଣମାନଙ୍କ ଠାରୁ ବି ବହୁତ ସାନ, କିନ୍ତୁ ଆଜି ତାଙ୍କୁ ଆମେ ନିମନ୍ତ୍ରଣ ଏଇଥିପାଇଁ ବ୍ରେକଫାଷ୍ଟ ଓଡ଼ିଶାକୁ କରିଛୁ। ଆମେ ଯେତେବେଳେ ବି ଯେକୌଣସି ସ୍ଥାନରେ କ୍ଲାସିକାଲ ମ୍ୟୁଜିକ କଥା ଦେଖୁ, ସେଠି ତବଲା ବାଦକଙ୍କୁ ଦେଖୁ। ତବଲା ନିଶ୍ଚିତ ଭାବରେ ପୁରୁଷମାନେ ବଜାଉଥିବାର ଆମେ ବହୁତ ବହୁତ ସମୟରେ ଦେଖିଥାଉ, କିନ୍ତୁ ବହୁ କମ ସଂଖ୍ୟାରେ ମହିଳାମାନଙ୍କୁ ବଜାଇବାର ଦେଖୁ। ଯଦି ତବଲା କଥା ଉଠେ, ଉସ୍ତାଦ ମାନଙ୍କର କଥା ଉଠେ, କିନ୍ତୁ ମହିଳାମାନେ ଯେ ତବଲାକୁ ଆଦରି ନେବା, ଏଇଟା ବହୁତ କମ ଜାଗାରେ ଦେଖିବାକୁ ମିଳୁଛି।
ତାହେଲେ ଉସ୍ତାଦ ଯଦି ପୁରୁଷମାନଙ୍କ ପାଇଁ, ତାହେଲେ ଝିଅମାନଙ୍କ ପାଇଁ କଣ କୁହାହବ?
ସେଟା ସେ ଝିଅ ହିଁ ଉତ୍ତର ଦେବେ। ସେଇଥିପାଇଁ ବ୍ରେକଫାଷ୍ଟ ଓଡ଼ିଶା ଦଶହରା ସ୍ପେଶାଲରେ, ଦୁର୍ଗା ପୂଜା ସ୍ପେଶାଲରେ ଆମେ ଏମିତି ଦୁଇ ଜଣଙ୍କୁ ଡାକିଛୁ, ଯୋଉ ଦୁଇ ଜଣ ହେଉଛନ୍ତି ବାଦିକା। ପୂର୍ବବର୍ତ୍ତୀ ସମୟରେ ସେମାନେ ମଧ୍ୟ ମଞ୍ଚରେ ଯୁଗଲବନ୍ଦୀ କରିଛନ୍ତି ଏବଂ ତାଙ୍କ ସିତାର ଏବଂ ତବଲାର ଯୁଗଲବନ୍ଦୀ ଦର୍ଶକମାନଙ୍କୁ ଦେଖେଇଛନ୍ତି ଏବଂ ଭଲ ପାଇବା ଲୁଟିଛନ୍ତି, ଭଲ ପାଇବା ସାଉଁଟି ପାରିଛନ୍ତି।
ବିଲକୁଲ, ଏବେ ନବରାତ୍ରି ଚାଲିଛି ଏବଂ ନବରାତ୍ରିରେ ଯେମିତି ପ୍ରଥା ରହିଛି, କୁନି କୁନି ଝିଅମାନଙ୍କୁ ମଧ୍ୟ ଆମେ ପୂଜା କରୁ। ସୋ ନିହାତି ଆମେ ତାଙ୍କ କଳାର ପୂଜା କରିବା ଏବଂ ଆଜି ତାଙ୍କ ଭିତରେ ଯୋଉ ଛୋଟ ଛୋଟ ଦୁର୍ଗା ଅଛନ୍ତି, ସେ ଦୁର୍ଗାଙ୍କ ଭିତରେ ଏଇ ଯୋଉ କଳାକାରିତା, ତାକୁ ମଧ୍ୟ ଦେଖିବା।
ବିଲକୁଲ, ଏବଂ ଦୁର୍ଗା ପୂଜା ସମୟରେ ଆପଣ ଦେବୀ ସରସ୍ୱତୀଙ୍କୁ ଦେଖିଥିବେ, ସେ ବି ସିତାର ଧରି ବସିଥାନ୍ତି ଆଣ୍ଡ ବୀଣା ଧରି ବସିଥାନ୍ତି।
କିନ୍ତୁ ଏଥର ଆଗକୁ ତବଲା ଧରିକି ଜଣେ ଦେବୀଙ୍କୁ ବସେଇବାକୁ ପଡିବ।
ତେବେ ତବଲା ମହିଳାମାନଙ୍କୁ ଶିଖିବା ପାଇଁ ମଧ୍ୟ ବହୁ ସଂଖ୍ୟାରେ ପ୍ୟାରେଣ୍ଟସ୍ ମାନେ ସୁଯୋଗ ଦିଅନ୍ତି ନାହିଁ, କିନ୍ତୁ ସେ ସୁଯୋଗ ନିଜ ପାଇଁ ଅକ୍ତିଆର କରିପାରିଛନ୍ତି ଏବଂ ଭଲ ତବଲା ବାଦିକା ହେଇପାରିଛନ୍ତି। ସେଥିପାଇଁ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି, ନାଁଟି ବି ଭାରି ଇଣ୍ଟରେଷ୍ଟିଂ, ପ୍ରଜ୍ୟୋତିକା ମିଶ୍ର, ଯେ ଜଣେ ତବଲା ବାଦିକା। ନମସ୍କାର, ଗୁଡ ମର୍ଣ୍ଣିଂ।
ନମସ୍କାର।
କେମିତି ଅଛନ୍ତି?
ଭଲ, ବହୁତ ଭଲ।
ବହୁତ ଭଲ। କେତେ ଭଲ?
ବହୁତ ଭଲ।
ଏବଂ ସିତାରରେ ଆମ ସହିତ ଅଛନ୍ତି ଶିବାନୀ ଚାନ୍ଦ। ନମସ୍କାର।
Good morning.
Very good morning.
ଦି ଜଣ ଏତେ କ୍ୟୁଟ୍ କ୍ୟୁଟ୍ ହେଇଛ, ଏତେ ଛୋଟ ଛୋଟ, and ମାନେ ମୁଁ ତ ଭାବୁଛି ଶିବାନୀଙ୍କ ଠାରୁ ସିତାର ବୋଧେ ଲମ୍ବା ଅଛି।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ତ ଧରିଲା ବେଳେ କିଛି ପ୍ରୋବ୍ଲେମ ହୁଏନି?
ପ୍ରୋବ୍ଲେମ ହାତ ଫିଙ୍ଗରିଂ ପ୍ରୋବ୍ଲେମ ହୁଏ, ବଟ୍ ମୁଁ ପ୍ଲେଇଂ କଲାବେଳେ କିଛି ପ୍ରୋବ୍ଲେମ ବର୍ତ୍ତମାନ ହଉନି। ଫିଙ୍ଗରର ଯୋଉ ରିଡ୍ ଗୁଡାକ ଆମର ରହୁଛି, ଗୋଟେ ରିଡ୍ରୁ ଆଉ ଗୋଟେ ରିଡ୍କୁ ଫିଙ୍ଗରିଂ କରିଥିଲା ବେଳେ ଟିକେ ପ୍ରୋବ୍ଲେମ ହୁଏ, ବଟ୍ ସେଟା ପ୍ରାକ୍ଟିସ ଦ୍ୱାରା ମୁଁ ଦୂର କରିପାରିବି।
ଓକେ ଶିବାନୀ, ତାହେଲେ ଆପଣ ତ ସବୁବେଳେ ସାଙ୍ଗରେ ଜଣେ ଆସିଷ୍ଟାଣ୍ଟ ନେଇକି ଯାଉଥିବେ ନା? କାରଣ ଆପଣ ତ ସିତାର ଏତେ ଲମ୍ବା ଅଛି ଯେ ତାକୁ ନେବା ପାଇଁ ଆଉ ଜଣେ ଦରକାର।
Because this is the royal instrument. ଏଇଟା ଗୋଟେ ରାଜକୀୟ ବାଦ୍ୟଯନ୍ତ୍ର।
ନିହାତି ନିହାତି
ଆଚ୍ଛା, ତେବେ ଆସିଷ୍ଟାଣ୍ଟ କାହାକୁ, ବୟଫ୍ରେଣ୍ଡକୁ ନିଅନ୍ତି ନା?
ନା, ସେମିତି କେହି ନାହିଁ। ପ୍ରାୟତଃ ବାବା ମୋ ସହିତ ଥାଆନ୍ତି। ବହୁତ ସମୟରେ ଫ୍ରେଣ୍ଡ ମାନେ ବି ହେଲ୍ପ କରନ୍ତି, କାହିଁକି ନା ମୁଁ ତ
କାହିଁକିନା ତାଙ୍କର ଲୋଭ ଥାଏ ସିଏ ଆମକୁ ଗୋଟେ ଗିଟାରରୁ କିଛି ପିସ୍ ଶୁଣେଇବ ବୋଲି, ସରି, ସିତାର କିଛି ପିସ୍ ଶୁଣେଇବ ବୋଲି।
ସେଇଟା ଥାଏ। ତାପରେ ବହୁତ କୋଅପରେଟିଂ କରନ୍ତି ସେମାନେ ସେ।
And ପ୍ରଜ୍ୟୋତିକା, ମାନେ ନାଁଟା ଭାରି ଇଣ୍ଟରେଷ୍ଟିଂ।
ଆଉ
ଆପଣ କେତେ ଭାଇ ଭଉଣୀ, କେତେ ଜଣ?
ମୋର ଜଣେ ବଡ ଭାଇ ଅଛନ୍ତି।
ଆଚ୍ଛା, ତାଙ୍କ ନାଁ କଣ?
ଅଭିଷେକ ମିଶ୍ର।
ତାଙ୍କ ନାଁଟା ତ ନର୍ମାଲ, ଆପଣଙ୍କ ନାଁଟା ସମସ୍ତେ ତ ଉଚ୍ଚାରଣ ସହଜରେ କରିପାରୁନଥିବେ।
କରନ୍ତି ସେ ସେମିତି ଆଉ।
ଆଉ ବଡ ଇଣ୍ଟରେଷ୍ଟିଂ କଥା ହଉଛି, ବର୍ଥଡେ ବୋଧେ ଏବେ ଗଲା।
ଏଇ କଥା କିଛି ଦିନ ତଳେ ଯାଇଛି।
ଆଉ ବାତ୍ୟା ମାନେ ମସିହାରେ ଜନ୍ମ ହେଇଛନ୍ତି।
1999 ମସିହାରେ ଆପଣଙ୍କର ଜନ୍ମ ଏବଂ ବାତ୍ୟା ମସିହାରେ ଅକ୍ଟୋବର 7 ତାରିଖ ବୋଧେ।
ଆଜ୍ଞା।
ଆଣ୍ଡ ଇଏ ତ ବର୍ଥଡେ ପାଳିଛନ୍ତି ଆପଣ। ତବଲା କାହିଁକି ଶିଖିଲେ?
ସାର୍, ମୋର ତବଲା ଶିଖିବାର ବହୁତ ଇଚ୍ଛା ଛୋଟବେଳଠୁ। ବହୁତ ଛୋଟବେଳେ ଆଗରୁ ଗୀତ ଗାଉଥିଲି। ତାପରେ ମୁଁ ଯାହା ସହିତ ବି ଗୀତ ଗାଏ, ସେମାନେ କେମିତି ବଜାନ୍ତି, ତାଙ୍କର ଗୋଟେ ଇଚ୍ଛା ହେଲା ଧରିକି। ତାପରେ ଯୋଉଦିନ ପ୍ରଥମ ତବଲା ଧରିକି ବସିଲି, ସେଦିନ କିଛିଟା ବଜେଇଲି, ଗୀତ ସାଙ୍ଗରେ କିଛିଟା ତାଳ ଖାଇଲା। ତେଣୁ ମୋ ଅଜା ତବଲା ବଜାନ୍ତି, ଗୋପୀନାଥ ବାବୁ ତାଙ୍କ ନାଁ। ସିଏ ବହୁତ ବଢିଆ ତବଲା। ତାଙ୍କ ସ୍ୱପ୍ନ ଥିଲା ମୁଁ ତବଲା ବଜାଇବି ବୋଲି। ସେ ସେଥିପାଇଁ 6 କ୍ଲାସରେ ପଢୁଥିଲି, ସେ ମତେ ଆଣିକି ଗୋଟେ ତବଲା ଧରିଦେଲେ, କହିଲେ ଏଥିରେ ତୁ ଯାହା ଶିଖୁଛୁ ଶିଖି। ତାପରେ ସେମିତି ଗୀତ କ୍ଷେତ୍ରରେ ସେମିତି ତବଲା ବଜାଉଥିଲି। ତାପରେ ଏଇଠି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆଡମିସନ କଲା ପରେ ତାପରେ ବେସିକ ଜିନିଷ କଣ ତବଲାର, ଆକ୍ଚୁଆଲି ତବଲାର ତିଆରି କେମିତି, ବର୍ଣ୍ଣ କେତେଟା, ତାର ସବୁ ମାଧ୍ୟମ ଗୁଡାକ ମୁଁ ବେସିକ ଜିନିଷ ଗୁଡା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଜାଣିଛି।
ସୋ ଯେତେବେଳେ ଆପଣ ଶିଖିବା ପାଇଁ ଚାହିଁଲେ, ଅଜା ଚାହୁଁଥିଲେ, ଘରେ ବାକି ବାବା ମାମା?
ଘରେ ସମସ୍ତେ ସବୁ, ମୋ ବାପା ମା ମତେ ଆଜି ପର୍ଯ୍ୟନ୍ତ ଫୁଲ ସପୋର୍ଟ କରନ୍ତି। ତାଙ୍କ ପାଇଁ ହିଁ ମୁଁ ଆଜି ଏତେ ବଡ ମାନେ।
ବଟ୍ ଏଇ ପ୍ରଶ୍ନଟି ତ ଉଠୁଥିବ ନିହାତି, ଝିଅଟେ ଗୋଟେ ତବଲା କଣ ବଜେଇବ?
ହଁ, ଆଗରୁ ଉଠୁଥିଲା ଏ ପ୍ରଶ୍ନ। ତାପରେ ଯେତେବେଳେ ଲୋକ ଜାଣିଲେ ଯେ ନା ଭଲ ବଜଉଛି, ତାକୁ ଷ୍ଟେଜ ଦିଆଗଲା। ତାପରେ ଲୋକ ବି ଜାଣିଲେ, ବାପା ମା ବି ଖୁସି ହେଲେ, ବାପା ମାଙ୍କର ବି ପ୍ରଶଂସା ହେଲା। ତାପରେ ଆଉ ଏବେ ସେମିତି କିଛି
ବଟ୍ ଆମେ ଯଦି ଦେଖିବା, ବିଗତ ଦିନରେ ମହିଳାଙ୍କ ସଂଖ୍ୟା କମ ତବଲା।
ବହୁତ କମ, ହାତ ଗଣତି ଥିବେ।
ହାଣ୍ଡି ଚୁଲି ପାଇଲା ପରେ ସେ ଆଉ ତବଲାକୁ ପେଟି ଭିତରେ ବାନ୍ଧିକି ଖଟ ତଳେ ଗଡେଇ ଦିଅନ୍ତି।
ଆଜ୍ଞା, ସେ ତାଙ୍କ କଥା ମୁଁ କହିପାରିବିନି, କିନ୍ତୁ ମୋର ଏଇଟା ହଉଛି ମୋର ସବୁ କିଛି, ମୋ ଜୀବନରେ ଏଇଟା ସବୁ।
ୟାକୁ ଛାଡିକି ଆପଣଙ୍କର କିଛି ନାହିଁ?
ଆଉ କିଛି ନାହିଁ, ଏଇ ତବଲାକୁ ଛାଡିକି ଆଉ କିଛି ନାହିଁ ଜୀବନରେ।
ସୋ ଆପଣଙ୍କ ଓଜନ ଠାରୁ ତ ତବଲାର ଓଜନ ବି ଅଧିକା ଅଛି। ତାହେଲେ ଆପଣ ଯେତେବେଳେ ସାଙ୍ଗରେ ଯାଆନ୍ତି, କାହାକୁ ଆସିଷ୍ଟାଣ୍ଟ ନିଅନ୍ତି?
ନା, କାହାକୁ ନାହିଁ, ମୁଁ ଏକା ନେଇକି ଯାଏ, ଏକା ନେଇକି ଆଜ୍ଞା।
ଏକା ନେଇକି ଯାଆନ୍ତି? କାଳେ ବୟଫ୍ରେଣ୍ଡ କଥା ପଚାରିବେ ବୋଲି ସେ ଆଗରୁ ପଚାରିଲେ।
ନାଇଁ, ଏଇ ଦି ଜଣଙ୍କର ଯୁଗଲବନ୍ଦୀ ଥିବ, ଇଏ ତାଙ୍କର ମାନେ ସିତାର ନେଇକି ଯାଉଥିବେ, ତାଙ୍କର ତବଲା ନେଇକି ଯାଉଥିବେ।
ଓକେ, ଏଇ ଯୋଉ ଯୁଗଲବନ୍ଦୀ କଥା କହିଲୁ, ଯୁଗଲବନ୍ଦୀରେ ଆପଣ ମଧ୍ୟ କରିଛନ୍ତି କାମ, ଆଗରୁ ବି କରିଛନ୍ତି।
ନିଶ୍ଚିତ।
So, ପ୍ରଥମେ ଦର୍ଶକ ମାନଙ୍କୁ କଣ ଶୁଣେଇବେ ଆପଣ?
ପ୍ରଥମେ ଆମେ ଦି ଜଣ ମାନେ ଗୋଟେ ପ୍ରିପାରେସନ କରିଛୁ। ଶାସ୍ତ୍ରୀୟ ସଙ୍ଗୀତ ଆମର ରହୁଛି ଯୋଉଟା ପ୍ରଥମେ ବନ୍ଦିଶ ବା ଯୋଉଟାକୁ ଗତ କୁହାଯାଏ, ସେଟା ଆମେ ବିଳମ୍ବିତ ଲୟ, ତାଳ ତିନି ତାଳ ବିଳମ୍ବିତ ଲୟରେ ଆମେ ପରିବେଷଣ କରି କିଛି ଦର୍ଶକମାନଙ୍କୁ ଶୁଣିବାକୁ ଚାହୁଁଛୁ।
क्या बात है, ସୋ ପ୍ଲିଜ।
ପାଉଡର ଲଗା ହେଲା ବଲକି।
ରାଗ ଭୈରବ, ପ୍ରାତଃକାଳୀନ ଏକ ରାଗ, ଯୋଉଟା କି ସମସ୍ତଙ୍କୁ ଭକ୍ତିଭାବ ଆଡକୁ ଟାଣି ନିଏ।
ଓକେ, ଦେଖିବା ଆମକୁ କେତେ ଭକ୍ତିଭାବ ଆଡକୁ ଟାଣି ହଉଛି।
ମୋର ସେତିକି ଯୋଗ୍ୟତା ନାହିଁ, ଏଇ ରାଗ ଗୁଡାକୁ ଛୁଇଁବାର ବି ଯୋଗ୍ୟତା ନାହିଁ, କିନ୍ତୁ
ଯୋଗ୍ୟତା ନଥିଲେ ଆମ ଚେୟାରରେ ଆପଣ ବସି ନଥାନ୍ତେ। ଯୋଗ୍ୟତା ଅଛି ବୋଲି ଆପଣ ମାନେ ଆମ ଚେୟାରରେ ବସିଛନ୍ତି।
ଗୋଟେ ନିଶ୍ଚିତ।
ପ୍ଲିଜ।
ଏସବୁ ଆମର ବିଳମ୍ବିତର ତାନ କୁହାଯାଏ କେତେଟା। ତ ଆମର ରାଗର ରାଗ ଯୋଉ ରହୁଛି, ତା ଭିତରେ ସ୍ୱର ଗୁଡ଼ିକର ଚଲନକୁ ନେଇକି କରାହୁଏ। ତ ଏହାପରେ ଏଇଟା ବିଳମ୍ବିତ କୁହାଯାଏ। ଏହା ପରେ ପରେ ଆମର ରାଗ ତ ବଜେଇଲେ ଆମର ସରିବନି, ଦିନ ପାଇକି ରାତି ପାଇକି।
ପାଇକି ତାପର ଦିନ ଯିବ।
ଆଜ୍ଞା, ତ ତାପରେ ମୁଁ ମଧ୍ୟଲୟକୁ ଯିବାକୁ ଚାହୁଁଛି।
ମୁଁ ଅଟକେଇବି ଟିକେ। ମଧ୍ୟଲୟକୁ ଯିବା ପୂର୍ବରୁ ଆମ ସହିତ ଦୁଲାମଣି ଅଛନ୍ତି କଳାହାଣ୍ଡି, କଥା ହେବା ତାଙ୍କ ସହିତ।
କଥା ହେବାରି।
ନମସ୍କାର।
ଆଜ୍ଞା।
କଣ ପ୍ରଶ୍ନ?
ପ୍ରଶ୍ନ ଅଛି କି ତାମାନେ କେତେ ବର୍ଷ ହେଲା ଆପଣ ତବଲା ଶିଖିଛନ୍ତି?
ଆଚ୍ଛା, କୁହନ୍ତୁ।
ମିନିମମ୍ 3 ବର୍ଷ।
3 ବର୍ଷ ଶିଖିଲେ।
4 ବର୍ଷ କଣ୍ଟିନ୍ୟୁ ଚାଲିଛି।
4 ବର୍ଷ କଣ୍ଟିନ୍ୟୁ ଚାଲିଛି। ଏଇଟା କଲେଜରେ? ତା ପୂର୍ବରୁ?
ତା ପୂର୍ବରୁ ସେତିକି ମାନେ କିଛି ନାହିଁ ନଥିଲା। କଲେଜରେ 3 ବର୍ଷ କମ୍ପ୍ଲିଟ୍ ହେଇକି 4 ବର୍ଷ ଚାଲିଛି।
ଆଗକୁ କଣ ସ୍ୱପ୍ନ ରଖିଛନ୍ତି?
ତବଲା ବାଦିକା ହେବି।
ତବଲା ବାଦିକା ହେବା ପାଇଁ କାହା ଭଳି?
ଦେଶ ବିଦେଶ। ମୋ ଗୁରୁଙ୍କ ଭଳି।
ଆପଣଙ୍କ ଗୁରୁଙ୍କ ଭଳି।
ମୋ ଗୁରୁ।
ବାह, ତାଜ କିଏ କହିଲା ଭଳିଆ ତାଙ୍କ ଭଳିଆ ହେବେ? क्या बात, क्या बात है, क्या बात है, ଲଭଲି, ଲଭଲି ଏକଦମ। ସେ ଆମ ସହିତ ପ୍ରଜ୍ୟୋତିକା ଅଛନ୍ତି ଏବଂ ଶିବାନୀ ଅଛନ୍ତି, ଯାହାଙ୍କ ସହିତ ଆମେ କଥା ହଉଛନ୍ତି ଏବଂ ତାଙ୍କ ବାଦ୍ୟ ଶୈଳୀ ମଧ୍ୟ ଆମେ ଦେଖୁଛନ୍ତି। ଏବଂ ବର୍ତ୍ତମାନ ଆମ ସହିତ ସତ୍ୟ ଅଛନ୍ତି ଭୁବନେଶ୍ୱର। Good morning.
Good morning ଭାଇ, ଗୁଡ୍ ମର୍ଣ୍ଣିଂ ଦିଦି।
ସାର୍।
କେମିତି ଅଛନ୍ତି?
ହଁ, ଭଲ ଅଛି, ବହୁତ ଭଲ ଅଛି। ଆଉ ଆପଣ କେମିତି ଅଛନ୍ତି?
ଏକଦମ ବଢିଆ। ପଚାରନ୍ତୁ, କଣ ପଚାରିବେ?
ହଁ, ସିଓର। ଗୁଡ୍ ମର୍ଣ୍ଣିଂ ଭାଇ, ଗୁଡ୍ ମର୍ଣ୍ଣିଂ। ନାଇଁ, ପ୍ରଥମେ ମୁଁ ବହୁତ ବହୁତ ଅଭିନନ୍ଦନ ଜଣେଇବି ସେ ଦୁଇ ସିଷ୍ଟରଙ୍କୁ। ଠିକ ଅଛି, ମାନେ ମୁଁ ତ ଆଡଭର୍ଟାଇଜମେଣ୍ଟରେ ଦେଖିଥିଲି ଆଜି ସେମାନେ ଆସୁଛନ୍ତି ବୋଲି।
ହୁଁ ହୁଁ
ତ ବର୍ତ୍ତମାନ ଟିଭି ଅନ୍ କରି ଆଉ ବର୍ତ୍ତମାନ ଯୋଉ ଶୁଣିଲି ତାଙ୍କର ତବଲା ବାଦନ ଆଉ ଭଉଣୀଙ୍କର ଯୋଉ ସିତାର ବାଦନ ଶୁଣିଲି, ମାନେ ଗୋଟେ ଦେହରେ ଗୋଟେ ଶିହରଣ ଖେଳି ଉଠିଲା ଆକ୍ଚୁଆଲି। ଠିକ ଅଛି, ତ ମୁଁ ଇମିଡିଏଟ ଫୋନ ଉଠେଇ ଏବଂ ଫୋନ କଲି। ମାନେ ଏତେ ସୁନ୍ଦର ତାଙ୍କର ବାଦନ ଥିଲା। ବହୁତ ବହୁତ ତାଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ମଧ୍ୟ। କାହିଁକିନା କୋଉଠି ନା କୋଉଠି ମୋ ମନରେ ମଧ୍ୟ ଥିଲା ମୁଁ ଗୋଟେ ତବଲିଷ୍ଟ ହେଇଥାନ୍ତି, କାହିଁକିନା from very beginning burning quality ମୋର ଥିଲା, ମୁଁ ବଜେଇ ପାରୁଥିଲି ବାଜା, ସ୍କୋପ ମୁଁ ପାଇନଥିଲି। ଠିକ ଅଛି, ତ ତେଣୁ ତାଙ୍କୁ ଗୋଟେ କ୍ୱେଶ୍ଚିନ୍ ଖାଲି ପଚାରିବା ପାଇଁ ଚାହିଁବି ଯେ କୋଉଠୁ ପାଇଲେ ଯେ ଆର୍ଟିଷ୍ଟ ହବା ପାଇଁ?
ପ୍ରେରଣା କୋଉଠୁ ପାଇଲେ?
ପ୍ରେରଣା କୋଉଠୁ ପାଇଲେ, ରାଇଟ୍।
ଓକେ, ପ୍ରଜ୍ୟୋତିକା।
ସାର୍, ମୁଁ ତବଲା ବଜାଇବା ପାଇଁ ପ୍ରେରଣା ମୁଁ ଅଜାଙ୍କ ଠାରୁ ପାଇଥିଲି।
ଅଜା କହିସାରିଥିଲେ।
ଅଜା ମୋର ବହୁତ ବଡ କଳାକାର ଥିଲେ, ସେ ଖୋଳ ବାଦନ କରୁଥିଲେ।
ଖୋଳ?
ଖୋଳ।
ଆପଣ ତା ଦେହରେ ବି ହାତ ମାରି ଦେଇଛନ୍ତି?
ଆଜ୍ଞା, ଥରେ ମାତ୍ର, ଜୀବନରେ ଥରେ ଖୋଳ ବଜେଇଥିଲି ମନ୍ଦିରରେ ଯାଇକି। ତାପରେ ଖୋଳ ବହୁତ ଓଜନଟା ବଡଟା ହେଲାନି ମୋ ଦ୍ୱାରା। ତାପରେ ଅଜା କହିଲେ ତବଲା ବଜା।
ସେ ଆପଣଙ୍କ ଠାରୁ ବେଶୀ ଓଜନ।
ଅଜା କହିଲେ ତବଲା ବଜା। ତାପରେ ତବଲା ଟ୍ରାଏ କଲା, ତବଲାଟା ହେଲା। ମୁଁ ଅଜା ଗାଁ ହଉଛି ବଲାଙ୍ଗୀର ସବୁ।
ଆପଣଙ୍କ ଗାଁ କୁଆଡେ? ବଲାଙ୍ଗୀର।
ଆମ ବଲାଙ୍ଗୀର ଟାଉନ ଉପରେ ଘର।
ତ ବଲାଙ୍ଗୀର ତାହେଲେ ସମ୍ବଲପୁରୀ ପୁରା ଆସୁଥିବ?
ଆଜ୍ଞା।
ତ ସେଠି କେବଳ ଆପଣ ବଜାଉଥିଲେ ନା ଆପଣଙ୍କ ସହିତ ଆଉ କିଛି ଝିଅ ବି ଥିଲେ ଯୋଉମାନେ କି ତବଲା ପ୍ରତି ଇଣ୍ଟରେଷ୍ଟ ଥିଲେ ବା ଖୋଳ ପ୍ରତି ଇଣ୍ଟରେଷ୍ଟ ଥିଲେ?
ଆଉ କେହି ସେମିତି ତ ନାହାନ୍ତି। ମୁଁ ଜଣେ, ଆଉ ଜଣେ ଅପା, ସେ ଦୀପାଳି ମିଶ୍ର ତାଙ୍କ ନାଁ, ସେ ବହୁତ ବଢିଆ ତବଲା ବଜାନ୍ତି। ସେ ବି ମୋର ଆଦର୍ଶ। ଯାହାହେଲେ ବି ସେ ବି ଜଣେ ଝିଅ ହେଇକି ଯେତେବେଳେ ବଜେଇଲେ ଷ୍ଟେଜ ପ୍ରୋଗ୍ରାମ, ମୁଁ ତାଙ୍କର ଦେଖିବାକୁ ଯାଏ। ମୋର ବି ଆହୁରି ଇଚ୍ଛା ହେଲା ମୁଁ ବି ତାଙ୍କ ତାଙ୍କ ସାଙ୍ଗରେ ମୁଁ ଏମିତି କୋଉଦିନ ବଜେଇବି, ମୋର ଗୋଟେ ସ୍ୱପ୍ନ ଥିଲା।
ମୁଁ ବି ଏମିତି କୋଉଦିନ ବଜେଇବି stage ଉପରେ।
ତାପରେ ଏଠି ଶିଖିଲା ପରେ ସେଠି ବି ସମସ୍ତେ ଜାଣିଲେ ଯେ ହଁ, ଝିଅଟା ତବଲା ବଜାଉଛି, ତାକୁ ବି ଷ୍ଟେଜ ଦିଆଯାଉ। ତାପରେ ଏମିତି ହେଇକି।
ବର୍ତ୍ତମାନ ତ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟସ ଆସିଗଲାଣି, ପ୍ୟାଡ୍ ଆସିଗଲାଣି, ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ ଆସିଗଲାଣି। ୟା ଭିତରେ ତବଲାର ଓଜନ, ତବଲାର ସ୍ଥାନ ସେମିତି ରହିଛି, ତା ସ୍ଥିତି ସେମିତି ରହିଛି ବୋଲି ଭାବୁଛନ୍ତି?
ଦୁନିଆରେ ଯେତେ ଇଲେକ୍ଟ୍ରୋନିକ୍ସ ଜିନିଷ ଆସିଲେ ବି ନ୍ୟାଚୁରାଲ ସବୁବେଳେ ନ୍ୟାଚୁରାଲ। ତବଲାର ଏଇ ଯୋଉ ସାଉଣ୍ଡଟା ଆଉ ଆମେ ମାନେ ଜଗତରେ କୋଉଠି ପାଇପାରିବାନି। ଯେ ଇଲେକ୍ଟ୍ରୋନିକ ସାଉଣ୍ଡ ଆସିବ, ସେ ତବଲା ଭଳିଆ ବାଜିବ। ଆଜିକାଲି ଫୋନରେ ଯୋଉ ତବଲା ଆପ୍ଟା ହଉଛି, ସେଟା କଣ ତବଲା ପୁରା ବାଜୁଛି? ତାର ସ୍କେଲ କଣ ସେମିତି? ତବଲା ଯାହାହେଲେ ବି ତବଲା, ତାର ନ୍ୟାଚୁରାଲିଟି ଏପର୍ଯ୍ୟନ୍ତ ବି ଅଛି ଦୁନିଆରେ। ତବଲା ସଙ୍ଗୀତ ସଙ୍ଗୀତରେ ଆମର
କିନ୍ତୁ ସିଏ ଗୋଟେ ମାନେ ଭଜନ ଗାଇଲା ବେଳେ ସେଇ ସବୁ ସମୟରେ ହିଁ ଆମେ ତବଲା କଥା ହିଁ ମନେ ପକଉଛେ। ସେମିତି ଲାଗୁନି ସୀମିତ ହେଇଗଲାଣି ବୋଲି?
ନା, ଆମ ଇଏରେ ତ ଲାଗୁନି ସୀମିତ ହେଇଗଲା ଭଳିଆ, ଯେହେତୁ ଆମେ ମାନେ ପ୍ରତ୍ୟେକ ଦିନ ଆମେ ଯାଉଛେ, ତବଲା ବଜାଉଛେ, ଶାସ୍ତ୍ରୀୟ ସବୁବେଳେ।
ପ୍ରତ୍ୟେକ ସଙ୍ଗୀତରେ ହିଁ ବୁଡ଼ିକି ରହୁଛେ ସବୁ ସମୟରେ, ତ ଆମ ପାଇଁ ଯେମିତି ଲାଗୁଛି ଦୁନିଆଟା ହିଁ ସଙ୍ଗୀତମୟ।
ଓକେ, ଶିବାନୀ, ଆପଣଙ୍କ ଗାଁ କୁଆଡେ?
ସମ୍ବଲପୁର।
ସମ୍ବଲପୁର।
ଆରେ ବାह, ପାଖାପାଖି ସେଇଠୁ ଯୁଗଲବନ୍ଦୀ ହେଇଯାଇଛି।
ଯୁଗଲବନ୍ଦୀ। ତାହେଲେ ଏକା ଟ୍ରେନରେ ଯାଉଥିବେ, ଏକା ଟ୍ରେନରେ ଫେରୁଥିବେ?
ନା, ସେମିତି କେବେ ହେଇନି। ଆମେ ତ କେବେ ଭାବି ବି ନଥିଲୁ ଯେ ଏମିତିଆ ଗୋଟେ ମାନେ ହବ ସଂଯୋଗ, ଆଉ ମାନେ ଦୁଇ ଜଣ ଯାକ ପଶ୍ଚିମ ଓଡ଼ିଶାର ହବୁ, ପୁଣି ଇନଷ୍ଟ୍ରୁମେଣ୍ଟ ପ୍ଲେୟାର ହବୁ, ସେସବୁ।
ଆପଣଙ୍କୁ କେବେ ଲାଗିଲାନି କି ସିତାର ମୁଁ କାଇଁ ବଜେଇବି? ଆଜିକାଲି ଗିଟାରର ଯୁଗ, ପ୍ରତ୍ୟେକ ମଞ୍ଚ ଉପରେ ଆମେ ଦେଖୁଛେ ଗିଟାର ବଜଉଛନ୍ତି।
ସିତାର କେବଳ କ୍ଲାସିକାଲ ମଞ୍ଚ ଉପରେ ଦେଖିବାକୁ ମିଳୁଛି।
କ୍ଲାସିକାଲ ମଞ୍ଚ ଉପରେ ଏବଂ ହାତ ଗଣତି ଆମେ କେବଳ ଦେଖିବା, ଯଦି ସିତାର ଯଦି ଯୁଗଲବନ୍ଦୀ ଥିବ ତାହେଲେ ଆମେ ସିତାର ଦେଖିପାରିବେ, ନହେଲେ ବିନାରେ ଆମେ କେବଳ ତାଲ ଦବା ପାଇଁ ହିଁ ଜଣେ ଥିବେ ଶାସ୍ତ୍ରୀୟ ସଙ୍ଗୀତରେ।
କିନ୍ତୁ ମୁଁ ଜଣେ ଯେହେତୁ ଭୋକାଲିଷ୍ଟ, ମୁଁ ପ୍ରଥମେ ଚାହିଁଥିଲି ଭୋକାଲ ଶିଖିବାକୁ। ସଙ୍ଗୀତ ମହାବିଦ୍ୟାଳୟରେ ପଢିବା, ମୁଁ ବିଲଙ୍ଗସ୍ କରୁଛି, ଆମର ଫ୍ୟାମିଲି ହେଉଛି ମ୍ୟୁଜିକାଲ ଫ୍ୟାମିଲି। ବାପା ଜଣେ ଭୋକାଲିଷ୍ଟ, ଏଜ୍ ଏ ତବଲା ପ୍ଲେୟର ମଧ୍ୟ ସେ। ଆଉ ସେ ତାଙ୍କଠୁ ମୁଁ ବହୁତ ଇନ୍ସପାୟାର ହେଇଛି। ଆମ ଫ୍ୟାମିଲିରେ ବଡ଼ ବାବା ଯିଏକି ଏକ୍ସପାୟାର୍ଡ କରିଗଲେଣି 2012ରୁ, ସିଏ ଆମ ପଶ୍ଚିମ ଓଡ଼ିଶାରେ ଟିକେ ଥିଲେ ପ୍ରସିଦ୍ଧ, ସେ ବହୁତ ଭଲ ଗାଆନ୍ତି ଭୋକାଲ। ତାଙ୍କଠୁ ବାପା ଇନ୍ସପାୟାର ହେଲେ, ତାପରେ ବାପାଙ୍କଠୁ ମୁଁ। ପରିବାରରେ ଏମିତି ସମସ୍ତେ ଶିକ୍ଷିତ ଅଛନ୍ତି, ସଙ୍ଗୀତ ପ୍ରତି ଶିକ୍ଷା ଗ୍ରହଣ କରିଛନ୍ତି। ତାପରେ ମୁଁ ଯେହେତୁ ସଙ୍ଗୀତ ମହାବିଦ୍ୟାଳୟରେ ପଢୁଛି, ତା ପୂର୍ବରୁ ମୋତେ ସମସ୍ତେ ଇନ୍ସପାୟାର କରନ୍ତି ଯେ ତୁ ଭୋକାଲ ଶିଖିବୁ, ତୁ ସଙ୍ଗୀତ ମହାବିଦ୍ୟାଳୟରେ ପଢିବୁ।
क्या बात।
କିନ୍ତୁ ଅନଫର୍ଚୁନେଟଲି କ'ଣ ହେଲା, ମୁଁ ଯେତେବେଳେ ମାନେ ଏଣ୍ଟ୍ରାନ୍ସ ଦେଲି, ମୋର ଲେଟ୍ ହେଇଯାଇଥିବା କାରଣରୁ ମୋତେ ସିଟ୍ ପାଇପାରିନଥିଲି। ତାପରେ ଯେହେତୁ ମୁଁ ଭୋକାଲିଷ୍ଟ, ତାପରେ ଚଏସ୍ କଲି ସିତାର ନେବି। ତା ମାନେ ନୁହଁ ଯେ ମୁଁ ଗୀତ ଛାଡ଼ି ଦେଇଛି, ସେୟା ନୁହଁ। ମୁଁ ଗାଇ ପାରୁଛି ବୋଲି ମୁଁ ଆଜି ଯେତିକି ବଜାଉଛି ବଜେଇ ପାରୁଛି। ଆଉ ଗୁରୁଜନ ମାନଙ୍କ ପାଖରୁ ଶୁଣି ଆସିଛି ଯେ ଗାଇପାରେ ସେହି ଭଲ ସିତାର ପ୍ଲେଇଂ କରିପାରେ।
क्या बात है। ବାଦିକା ଜଣେ। ତବଲା ଏବେ ଯଦି ଦେଖିବା ତାହେଲେ ବହୁତ ଗୁଡ଼ିକ ଷ୍ଟୁଡେଣ୍ଟସ୍ ହେଲେଣି ଏବଂ ପ୍ରାୟ ପ୍ରତ୍ୟେକଟି ସମୟରେ ଅନେକ ଷ୍ଟୁଡେଣ୍ଟସ୍ ତିଆରି ହେଉଛନ୍ତି ଏବଂ ସେମାନେ କୁଆଡେ ଯାଉଛନ୍ତି ତାଙ୍କ ବିଷୟରେ କେହି ଖବର ବି ରଖୁନାହାନ୍ତି।
ଆଜ୍ଞା, କେତେ ଜଣ
ଯଦି ଦେଖିବା ତାହେଲେ ପୁରୁଣା ଲୋକମାନେ ହିଁ କାର୍ଯ୍ୟକ୍ରମ ପାଉଛନ୍ତି, ପ୍ରୋଗ୍ରାମସ ପାଉଛନ୍ତି ଏବଂ ସେଇମାନଙ୍କ ପାଖରେ ହିଁ ପ୍ରୋଗ୍ରାମସ ରହୁଛି। ନୂଆ ପିଢିଙ୍କୁ ସେ ସୁଯୋଗ ମିଳୁନି। ଏଇଟା ଟିକେ କଷ୍ଟ।
ସେଟା ନୂଆ ପିଢି ନିଜେ ଚାହୁଁନାହାନ୍ତି ନା ତାଙ୍କୁ ସୁଯୋଗ ଦିଆ
ନୂଆ ପିଢି ତାଙ୍କର ଲକ୍ଷ୍ୟ ହେଲା ତମେ ତବଲା ବଜେଇବ। ଏଇନେ ଗୋଟେ ପିଲା 4 ବର୍ଷ ତବଲା ଶିଖିଲା, ତାପରେ କଲେଜରୁ ପାସ୍ ଆଉଟ୍ ହେଲା ପରେ ସେ ତାର ଗୋଟେ ଭଜନ ପ୍ରୋଗ୍ରାମ କଲା କି ପ୍ୟାଡ୍ ବଜେଇଲା କି ଢୋଲକ ବଜେଇଲା, ସେଥିରେ ସେ ଭୁଲିଗଲା ଯେ ମୁଁ କୋଉ ଦିନ ଗୋଟେ ତବଲା ଶିଖିଥିଲି ଆଉ କ୍ଲାସିକାଲ ଜିନିଷ କେତେଟା ମୋ ମନରେ ଅଛି। ତାପରେ ପରେ ପରେ ଯେ ସେଠି ସେଇ ପ୍ରୋଗ୍ରାମ ଯେତେବେଳେ ସେ ମାଡ଼ିଯିବ ଆଉ ପରେ ଏଗୁଡ଼ା ଖୋଜିକି ସେ କେବେ ପାଇବନି। ତ ନୂଆ ପିଢିଙ୍କର ବି କିଛି ଦୋଷ ଅଛି, ସେ ଚାହୁଁନାହାନ୍ତି ଯେ ମାନେ ଆମେ ପୁରା ତବଲାରେ ଗଲେ ଖାଲି ତବଲାରେ ତବଲା ହିଁ ବଜେଇବୁ, ସେଟା ସେମାନେ କରୁନାହାନ୍ତି। ନା ତବଲା ବଜେଇବୁ, ଯଦି ସାଇଡରେ ସାଇଡ ଆଇଟମ ପୁଣି ରଖିବେ, ଢୋଲକ ବଜେଇବା, ଇଏ କରିବା, ସେ କରିବା, ସେଟା କରିବା କଥା ନୁହଁ ଆକ୍ଚୁଆଲି।
ଏବେ ବହୁତ ଗୁଡେ ଇନଷ୍ଟ୍ରୁମେଣ୍ଟ ନୂଆ ଆସିଗଲାଣି, ଲାଇକ୍ ତୁମ୍ବା ଆସିଗଲାଣି, ଟ୍ରିପଲ ଆସିଗଲାଣି। ଟ୍ରିପଲ ତ ହଜିଗଲାଣି, ଟ୍ରିପଲ ତ ହଜିଗଲାଣି ପ୍ରାୟ। ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ଯୋଉଟା ୱେଷ୍ଟଇଣ୍ଡିଜ ଇନଷ୍ଟ୍ରୁମେଣ୍ଟ, ସେଟା ମଧ୍ୟ ତବଲିଷ୍ଟ ମାନେ ସାଙ୍ଗରେ ରଖିକି ବଜାଉଛନ୍ତି।
ସେଟା ସାଙ୍ଗରେ ରଖି ଗୋଟେ ଯୁଗଲବନ୍ଦୀ ଟାଇପ ର, ଆଉ ମାନେ ଏଇନେ ତବଲା ସହିତ ଢୋଲକ ବାଜି ପାରିବ, ମୃଦଙ୍ଗ ବାଜି ପାରିବ, ଚାହିଁଲେ ସବୁ କିଛି ବାଜି ପାରିବ ତବଲା ସହିତ। ସେଟା ସେମିତି ତାଙ୍କର ଗୀତରେ, ହଁ।
ଗୀତ ଲୟ ତାଳ।
ଆପଣ ସବୁବେଳେ ଶିବାନୀଙ୍କ ସହିତ ଯୁଗଲବନ୍ଦୀ କରନ୍ତି ନା ଆହୁରି ବି ବହୁତ ଜଣ ସାଙ୍ଗ ଅଛନ୍ତି?
ଭୋକାଲିଷ୍ଟ ସାଙ୍ଗରେ ଯୁଗଲବନ୍ଦୀ ହୁଏ।
ଯୁଗଲବନ୍ଦୀ ହୁଏ।
ହିନ୍ଦୁସ୍ତାନୀ ଭୋକାଲ।
ଆପଣ ବି ତ ଭୋକାଲିଷ୍ଟ ଥିଲେ ନା?
ହଁ, କିନ୍ତୁ ବର୍ତ୍ତମାନ ଆମେ ଯୋଉ
ଶିବାନୀ।
ବର୍ତ୍ତମାନ ଯୋଉ ଆମେ ପଢୁଛୁ, ମୁଁ ହଷ୍ଟେଲରେ ରହୁଛି, ତ ସେ ଟିକେ ମୋଠୁ ଅଲଗା ହେଇଯାଇଥିବା କାରଣରୁ ହେଇପାରୁନି, ନହେଲେ ତବଲାରେ କରନ୍ତି।
ସୁଯୋଗ ମିଳିଲେ କିନ୍ତୁ ଯୁଗଲବନ୍ଦୀ କରନ୍ତି।
ତବଲାରେ ନଗମା ସହିତ, ମୁଁ ତ ନଗମା ବଜାଏ ତାଙ୍କ ସହିତ, ସେ ତବଲା ସଙ୍ଗତ କରନ୍ତି ମୋ ସହିତ, ଏମିତି ଚାଲେ ଆମର।
ଓକେ, ଶିବାନୀ, ଆମେ ଯାହା ଦେଖିପାରୁଛୁ ଆପଣଙ୍କ ଆଇସାଇଟ୍ ଟିକେ ପ୍ରୋବ୍ଲେମ।
ଆଜ୍ଞା, ଅଛି।
ଏଇଟା ପିଲାବେଳୁ?
ଜନ୍ମରୁ।
ଜନ୍ମରୁ।
ଆଚ୍ଛା, ଜନ୍ମରୁ।
ଓକେ, ଆପଣ 100% ଦେଖିପାରନ୍ତି ନା partial?
ନା, ଅଛି ଟିକେ ମୋର ମାଇନସ୍ ଅଛି, ବହୁତ ମାଇନସ୍ ଅଛି। କିନ୍ତୁ ମୁଁ ଯେତିକି ଦେଖିପାରୁଛି ଏଜ ୟୁଜୁଆଲ କରିପାରିବି ସବୁ କିଛି ସେଇଭଳିଆ।
ତ ଏଇଟା ଶିଖିବା ସମୟରେ ଅସୁବିଧା ତ ହେଇଥିବ?
ନା, ଅସୁବିଧା ହୁଏନି।
ବିଶେଷ କିଛି ଅସୁବିଧା ହେଇନଥିବ?
ବିଶେଷ କିଛି ପ୍ରୋବ୍ଲେମ ନାହିଁ।
ବିଲକୁଲ। ଦୃଢ ଇଚ୍ଛା ଶକ୍ତି ଥିଲେ ସବୁ ଅସୁବିଧା ଆପେ ଆପେ ପଳେଇବ।
ଶିବାନୀ, କୋଉ କ୍ଲାସରେ ଫାଷ୍ଟ ପ୍ରପୋଜ ପାଇଥିଲ?
ସେମିତି ମୋ ଲାଇଫରେ କେବେ ହେଇନି। ଆଉ ଆଶା କରୁଛି କି ସେମିତି କେବେ ହବନି।
କାହିଁକି ହବନି? ଆମେ ଆଶା କରିବୁ ବହୁତ ମିଳୁ, କାହିଁକିନା ଆପଣ ଏତେ ସୁନ୍ଦର ହାତ ଚାଳନା କରୁଛନ୍ତି, ଏତେ ସୁନ୍ଦର ଆମ ସମସ୍ତଙ୍କୁ ବିମୋହିତ କରୁଛନ୍ତି, ଲୋକ ଆପେ ଆପେ ଟାଣି ହେଇକି ଆସିବେ।
ଆଣ୍ଡ ପ୍ରଜ୍ୟୋତିକା?
ମୋର ସେମିତି କିଛି ନାହିଁ।
କୋଉ କ୍ଲାସରେ ପ୍ରପୋଜ?
କେହି ବି ନାହିଁ।
କେହି ପ୍ରପୋଜ କରିନାହାନ୍ତି?
ତାହେଲେ ତ ଅନ୍ଧ ଥିବେ ସେ ଏରିଆରେ।
ନା ସମସ୍ତଙ୍କୁ ତାବଲା ପାହାର ମିଳିଯିବ ବୋଲି।
ବୋଧେ କେହି କରିନାହାନ୍ତି ଆଉ।
କେହି କରିନାହାନ୍ତି। ଆଚ୍ଛା, ଆମେ ବ୍ରେକରେ ଯିବା ପୂର୍ବରୁ କଥା ହଉଥିଲେ ଗୀତ କଥା।
ନିଶ୍ଚିତ।
ଶିବାନୀ, କଣ ଶୁଣେଇବେ?
ଆଜି ଆଜି ଯେହେତୁ ଖୋକା ଭାଇ, ମାନେ ଆମର ଯୋଉ ଅକ୍ଷୟ ମହାନ୍ତି ସାର୍, ତାଙ୍କର ଜନ୍ମଦିନ, ତ ମୁଁ ତାଙ୍କ ଜନ୍ମଦିନରେ ଗୋଟେ ତାଙ୍କରି ଗୀତ ହିଁ ଡେଡିକେଟ୍ କରିବି ତାଙ୍କୁ।
ନିଶ୍ଚୟ।
ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ବାह। ଖୁବ ସୁନ୍ଦର।
ଆଉ କିଛି ଭୁଲରେ କ୍ଷମା କରିଦେବେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯିବି ଶୁଣି, ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯିବି ଶୁଣି, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ, ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯିବି ଶୁଣି, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ, ହୃଦୟର ଏଇ ଶୂନ୍ୟତାକୁ।
ବିଲକୁଲ ଭଲ ପାଇନଥିବା ଝିଅଟି ଯେ ଗାଇଲେ ପ୍ରତାରଣା କିଏ କାହାକୁ ଦେଇଛି। ଆକ୍ଚୁଆଲି କଣ ମାନେ କଣ ଉତ୍ତର ରଖିବେ, କଣ ଆଚିଭ କରିବା ପାଇଁ ଆପଣ ଏଇ ଜିନିଷ ଶିଖୁଛନ୍ତି?
କଣ ଲକ୍ଷ୍ୟ ଅଛି?
ଏଇ ଜିନିଷ ଶିଖିବାରେ ଗୋଟେ ମୋ ନିଜ ଇଚ୍ଛା ଯେ ମୁଁ ସଙ୍ଗୀତ ଭିତରେ ରହିବାକୁ ଚାହେଁ। ମୁଁ ଚାହେଁ ମୁଁ ନିଜକୁ ଖୁସି କରିବାକୁ। ମୋର ଖୁସି ହେଉଛି ସଙ୍ଗୀତ। ମୁଁ ଯଦି ସଙ୍ଗୀତ କରିବି ତାହେଲେ ମୁଁ ଖୁସି। ତାହେଲେ ମୁଁ ଚାହୁଁଛି ଯେ ଯେହେତୁ ମୁଁ ଏବେ ସିତାର ଡିପାର୍ଟମେଣ୍ଟରେ ମୁଁ ସିତାର ମାନେ ଅଧ୍ୟୟନ କରୁଛି, ତ ମୁଁ ଚାହେଁ ମୁଁ ଯେତେ ଚାହେଁ ମୁଁ ଶିଖିପାରିବି। ମୋର ମାନେ ମୋର ଗୋଟେ ମଞ୍ଜିଲ ମୁଁ କରିପାରିବିନି, କାହିଁକି ନା ସଙ୍ଗୀତ ଗୋଟେ ଏମିତି ଅଗାଧ ସମୁଦ୍ର, ଯେତିକି ମାନେ ଶିଖିବି ଆହୁରି ଶିଖିବାକୁ ଇଚ୍ଛା ହବ। ଆଉ ସେଇଟା ଗୋଟେ ଶୋଷ ଯୋଉଟାକି ମେଣ୍ଟି ପାରିବନି। ମୋର ଚାହେଁ ଖାଲି ଶିଖିବି, ତାପରେ ଦେଖାଯାଉ ଭଗବାନଙ୍କର ଇଚ୍ଛା ସେ ମୋତେ କେତେ ଦୂର ପର୍ଯ୍ୟନ୍ତ ନେଉଛନ୍ତି।
ଓକେ, ଆଣ୍ଡ ଆପଣଙ୍କର?
ମୁଁ ତବଲା ବାଦକରେ ତବଲା ଜଣେ ବାଦିକା ହେବି, ଭଲ ବାଦିକା। ଆଉ ତବଲା ଉପରେ ରିସର୍ଚ୍ଚ କରିକି ଦୁନିଆକୁ ଏତକ ଦେଖିବାକୁ ଚାହିଁବି ଯେ ତବଲା କୋଉଠୁ ଉତ୍ପନ୍ନ ହେଇଥିଲା, ତବଲାର ଇଏ ଥିଓରି, ତାର ଥେସିସ୍ ପେପର ସବୁ। ମୋ ଗୁରୁ ଏବେ ତାଙ୍କର ରିସର୍ଚ୍ଚରେ ପୁରା ବହୁତ ଆଗକୁ, ତାଙ୍କର 6ଟା ବହି ବାହାରିଛି ଇଏ ସେ। ତାପରେ ମୁଁ ବି ସେମିତି ମୋ ଗୁରୁଙ୍କ ଭଳିଆ ଜଣେ ତବଲାରେ ପୁରା ବୁଡିକି ମାନେ ତବଲାକୁ ଆଗକୁ ନେବାକୁ ଚାହୁଁଛି।
ଯଦି ହାଣ୍ଡି ଚୁଲି ମିଳିଗଲା, ୟା ଭିତରେ ବାହାଘର ହେଇଗଲା?
ନା, ସେମିତି ହବନି। ତବଲା ଛାଡ଼ିବିନି।
ଆଉ ଗଲା ସିଏ ବି ସେଇ ଅନ୍ୟମାନଙ୍କ ଭଳି ଖଟ ତଳକୁ ପଳେଇବ ଯେ।
ତବଲା ଛାଡ଼ିବିନି।
ତବଲା ଛାଡ଼ିବେନି?
ସେ କଣ୍ଡିସନ ରଖିବେ?
କଣ୍ଡିସନ ପକ୍କା।
ନିଶ୍ଚିତ।
ଆଗେ କଣ୍ଡିସନ।
ଆଗ କଣ୍ଡିସନ।
ବିଚାରା ପତି ଦେ ଡେଲି ତବଲା ଭଳିଆ ଧୁଆ ହବ ତା ପିଠିଟା।
ଯଦି ସିଏ ତବଲା ବାଦକ ହେଇଥିବ?
ତାହେଲେ ତ ଘରେ ଖାଲି ତେଟେ କେଟେ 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 ତେଟେ କେଟେ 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 ତା ହବ।
ଆଚ୍ଛା, ପ୍ରୟାସ ଅଛନ୍ତି ରାଉରକେଲାରୁ।
ପ୍ରୟାସ ଭାଇ, ଖୁବ ସୁନ୍ଦର ନା ଆପଣଙ୍କର, କଣ ପ୍ରଶ୍ନ?
ମୋର ପ୍ରଶ୍ନ ଅଛି ପ୍ରଜ୍ୟୋତିକା ଦିଦିଙ୍କ ସହ।
ହୁଁ ହୁଁ
ପ୍ରଜ୍ୟୋତିକା ଦିଦି ନମସ୍କାର।
ନମସ୍କାର।
ଆଜ୍ଞା, ହଁ, ସିଏ ନମସ୍କାର ଆପଣଙ୍କୁ, ପ୍ରତି ନମସ୍କାର।
ମୁଁ ବି ତବଲା ଶିଖୁଛି। ହେଲେ ମତେ କିଛି ଟିପ୍ସ ଦିଅନ୍ତୁ ଷ୍ଟେଜ ପରଫରମାନ୍ସ କରିବା ପାଇଁ।
ଷ୍ଟେଜ ପରଫରମାନ୍ସ କରିବା ପାଇଁ, ଓକେ। କୋଉ କ୍ଲାସରେ ପଢୁଛନ୍ତି ଆପଣ?
ମୁଁ ପଢୁଛି 6 କ୍ଲାସ।
6 କ୍ଲାସରେ?
ଓ ବା, ଇଏ ବି 6 କ୍ଲାସରୁ ଆରମ୍ଭ କରିଥିଲେ, ଆପଣ ବି 6 କ୍ଲାସରୁ ବଜାଉଛନ୍ତି।
ଛଅ କା ଯୋଡ଼ି। ଓକେ।
କଣ ଟିପ୍ସ ଦେବେ?
କଣ ଟିପ୍ସ ଦେବେ?
ହଉ, ଆପଣ ତବଲା ଶିଖୁଛନ୍ତି ଯୋଉ, ଆପଣ ହସ୍ତ ସାଧନା ବୋଲକୁ ଆପଣ ନିୟମିତ ପ୍ରାକ୍ଟିସ କରନ୍ତୁ। ସକାଳୁ ଆପଣ 2 ଘଣ୍ଟା ନିୟମିତ ହସ୍ତ ସାଧନା ବୋଲ ପ୍ରାକ୍ଟିସ କରନ୍ତୁ। ଆଉ ଷ୍ଟେଜ ପରଫରମାନ୍ସ କରିବାକୁ ହେଲେ ଆପଣଙ୍କୁ ହାରମୋନିୟମ ସହିତ ସଙ୍ଗତ କରିକି ଆପଣଙ୍କୁ ତିଆରି କରିବାକୁ ପଡିବ। ଆଉ ସବୁ ବୋଲ, ସବୁ ଗୁରୁ ଯାହା ଦେଇଥିବେ ଆପଣଙ୍କୁ, କାଇଦା, ରେଲା, ଟୁକୁଡ଼ା, ଚକ୍ରଦାର ଯାହା ବି ଗୁରୁ ଦେଇଥିବେ, ସବୁଟାକୁ ନିୟମିତ ଅଭ୍ୟାସ କରିବାକୁ ପଡିବ।
ଓକେ, ସବୁ ବାଉନ୍ସ ହେଇଗଲା ମୋ ଉପରେ। Thank you phone କରିଥିଲେ ଏବଂ ଆପଣ ବି ଏମିତି ପ୍ରାକ୍ଟିସ ଜାରି ରଖିଥାନ୍ତୁ, ନିଶ୍ଚୟ ଓଡ଼ିଶାର ନାଁକୁ ରୋଶନ କରନ୍ତୁ। ଦୁଷ୍ମନ୍ତ ଅଛନ୍ତି ଆମ ସହିତ। Good morning.
Good morning sir.
ଆଜ୍ଞା, କୋଉଠି କହୁଥିଲେ?
ମୁଁ ତାଳଚେରରୁ କହୁଥିଲି।
ତାଳଚେରରୁ।
ମହାନ୍ତି।
ଆଜ୍ଞା, କଣ ପ୍ରଶ୍ନ?
ପ୍ରଶ୍ନ ଏଇଆ ଯେ କୁନି ଝିଅମାନଙ୍କୁ ତ ସ୍ୱାଗତ, ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବି। ଏତିକି କହିବି ଯେ ଆଜିକାଲି ଦୁନିଆରେ, ପ୍ରତିଯୋଗିତାମୂଳକ ଦୁନିଆରେ କଣ ସଙ୍ଗୀତକୁ ପାଥେୟ କରି ପେଟ ପୋଷି ହବ?
ସୁନ୍ଦର ପ୍ରଶ୍ନ।
ଦି ଜଣ ନିହାତି ଉତ୍ତର ଦେବେ।
ଖୁବ ସୁନ୍ଦର ପ୍ରଶ୍ନ। କଣ କହିବେ?
ଶିବାନୀ, କଣ କହିବେ?
ନା, ସେ ଆଜିକାଲି ମ୍ୟୁଜିକକୁ ତ ପ୍ରାୟତଃ କେହି ଇଏ କରୁନାହାନ୍ତି ଯେ ପେଟ ପୋଷି ହେବନି, ସେସବୁ ନାହିଁ। ଏବେ ବହୁତ ସାରା ଜବ୍ ଆସିଯାଇଛି ମ୍ୟୁଜିକ୍ ପ୍ରତି। ସେମିତି କିଛି ନାହିଁ ଯେ ଆମେ କିଛି କରିପାରିବୁନୁ।
କିନ୍ତୁ ଜବ୍ ଯଦି ଦେଖାଯାଏ, ଯଦି 100 ଜଣ ଥିବେ
ଯଦି ସରକାରୀ ସ୍ତରରେ ଦେଖାଯିବ, ଜବରେ ତ ବହୁତ କମ ଦରମା।
କମ ଦରମାକୁ 100 ଜଣଙ୍କ ଯଦି ଲାଇନରେ ଥିବେ, ତାଙ୍କ ପାଇଁ ମୋଟରୁ 10ଟି ଥିବ ସିଟ୍, ତ ତାଙ୍କ ପାଇଁ ସେ ଯୋଉ କମ୍ପିଟିସନ ଲେଭେଲ।
କମ୍ପିଟିସନ ଲେଭେଲ, ନିଜର ଦକ୍ଷତା ବଢେଇବାର ଅଛି ସେଇ ଜାଗାରେ। କେମିତି ଗୋଟେ
ପେଟ ପୋଷିବା ସହଜ କି?
ସହଜ।
ସହଜ ହେଇପାରିବ, ନିଶ୍ଚିତ ହେଇପାରିବ।
ଆପଣ ଯଦି ଗୋଟେ କନଷ୍ଟାଣ୍ଟ ଲାଇନରେ ଥିବେ ନା, ମୁଁ ଏଇଟା କରିବି ମାନେ କରିବି, ମୋର ତେୟାରୀ ହବ ମାନେ ତବଲାରେ ମୁଁ କରିବି, ଆଉ ଆପଣଙ୍କୁ ଜବ୍ ମାନେ ପାଇବାର କିଏ ରଖିପାରିବ?
କରିବି।
କେହି ରଖିପାରିବ?
क्या बात है!
ପେଟ
ଖୁବ ସୁନ୍ଦର କଥାଟି କହିଲେ ଆପଣ। ଆପଣଙ୍କର ଆପଣ ଯୋଉ କହିଲେ ପ୍ରୟାସକୁ ଯୋଉ କଥା କହୁଥିଲେ, ସକାଳୁ ହସ୍ତ
ହସ୍ତ ସାଧନା ବୋଲ।
ସେଟା କଣ କେମିତି?
ଆମର ହସ୍ତ ସାଧନା ବୋଲ, ତବଲା ଯେତେବେଳେ ଜଣେ ବସିବ, ତବଲାରେ ବସିବା ତାର ଅଙ୍ଗ ବର୍ଣ୍ଣନା ସବୁ, ତାପରେ ଟେ, ଟେ।
ଆପଣ ଯୋଉ ପ୍ରାକ୍ଟିସ କରନ୍ତି, ହଁ।
ଆଜ୍ଞା, ଟେ ଟେ ଗୋଟେ, ତାପରେ ଟେ ରେ କେ ଟେ ତାକ ତାକ ଟେ ଟେ କତା, ଏସବୁ ହସ୍ତ
ଓକେ,
ଯେମିତି ସାରେଗାମା ପାଧାନିସା ଅଛି।
ସାଧନା ବୋଲ। ହଁ, ଅଳଙ୍କାର ଯେମିତି ଥାଏ ସାରେଗାମା, ଆମର ସେମିତି
ହଁ,
ଓକେ, ଆଉ ଗୋଟେ ତା ଭିତରେ କହୁଥିଲେ ହସ୍ତ ଚକ୍ର ଆଉ ଗୋଟେ ସେଟା କଣ?
ଟୁକୁଡ଼ା ଚକ୍ରଦାର ସବୁ।
ଟୁକୁଡ଼ା ଚକ୍ରଦାର ରେଲା ଖାଇବା।
ସେଟା କେମିତି ବାଜିବ?
ଟୁକୁଡ଼ା, ମୁଁ ଗୋଟେ ତିନି ତାଳ ଗୋଟେ ଟୁକୁଡ଼ା ଶୁଣଉଛି।
ଓକେ, ପ୍ଲିଜ। ଆଉ ଗୋଟେ କଣ କହିଥିଲେ?
ସାବାସ।
ଆଉ ଏଇଟା ଟୁକୁଡ଼ାଟା।
ଏଇଟା ଟୁକୁଡ଼ା।
ଟୁକୁଡ଼ା।
ଆଚ୍ଛା, ଟୁକୁଡ଼ା। ଆଉ ଗୋଟେ କଣ କହିଲେ? ତିନିତାଲ
ଚକ୍ରଦାର।
ଚକ୍ରଦା।
ଚକ୍ରଦାର, ସେଟା କେମିତି?
ନାଇସ୍, ସାବାସ।
ୟାକୁ ସଙ୍ଗୀତରେ କେମିତି ପ୍ରୟୋଗ କରାଯାଏ?
ଆମର ହାରମୋନିୟମ ସହିତ ଏଇଟା 16ଟା ବିଟ୍, ହାରମୋନିୟମ ସେମିତି 16ଟା ବିଟ୍ ଦିଆଯାଏ। ଏମିତି ଏବେ ଯେମିତି ମଧ୍ୟଲୟ ସେ ବଜେଇଲେ, ମୁଁ ବଜେଇଲି, ତା ଭିତରେ ସେଇ ଟୁକୁଡ଼ା ଚକ୍ରଦାର ବଜେଇକି ଆମେ ସମକୁ ଆଣୁ।
ଓକେ, ସେ ଯେମିତି ସକାଳୁ ପ୍ରାକ୍ଟିସ କରନ୍ତି, ଆପଣଙ୍କର ସେମିତି ପ୍ରାକ୍ଟିସ କରିବାର କୌଣସି ବୋଲ ଅଛି?
ନିଶ୍ଚିତ ନିଶ୍ଚିତ। ଆମର ଯେମିତି ହାରମୋନିୟମରେ ସୁର ରହୁଛି ସାରେଗାମା ପାଧାନିସା, ସେମିତି ସିତାର ଇନଷ୍ଟ୍ରୁମେଣ୍ଟରେ ବି ସୁର ରହୁଛି ସାରେଗାମା ପାଧାନିସା, ଯାହାର କି ହସ୍ତ ସାଧନା ମଧ୍ୟ ଅଛି।
ସାରେଗାମା ପାଧାନିସା,
ଯୋଉଟା କି ସାରେଗାମା ପାଧାନିସା ଆମେ ଗଳାରେ ଯେମିତି ପ୍ରାକ୍ଟିସ କରୁଛେ, ସେମିତି ସକାଳୁ ଆମେ ହାତରେ ସେଇଟା ପ୍ରାକ୍ଟିସ ଦରକାର। ନିହାତି 2 ଘଣ୍ଟା ନହେଲେ ସେଇଟା ହବନି। ନିହାତି 2 ଘଣ୍ଟା ଧରି ଆମେ ନିୟମିତ ପ୍ରାକ୍ଟିସ କରିବା, ପ୍ରତିଦିନ ପ୍ରାକ୍ଟିସ କରିବା, ଯାହାଫଳରେ କି ଆମ ହାତ ସେଟ୍ ହବ, ଆମେ ସିତାର ଫ୍ରିଲି ବଜେଇ ପାରିବା।
ଯେହେତୁ ତାର କଥା, ବହୁତ ଥର ହାତ ବି କଟି ଯାଇଥିବ ତାରରେ।
ସେମିତି କିଛି ହୁଏନି। ସେଇଟା ଅନେକ ଲୋକଙ୍କର ଧାରଣା, କନସେପ୍ଟ ଯେ ଆମର ହାତ କଟିଯିବ, ବଟ୍ ସେମିତି ହୁଏନି।
ହଁ, ହାତ କଟିଯିବ।
ସେମିତି ଆଜି ତକ ମୋର ସେମିତି କିଛି ହେଇନି, ମୁଁ ଯେତିକି ଜାଣିଛି, ଏକ୍ସପିରିଏନ୍ସ ମୋର। ତ ସେଇଟା ପ୍ରାକ୍ଟିସ କଲେ ହାତରେ ସେଇଟା ବିଣ୍ଡ ଯୋଉ ବିଣ୍ଡା ଯୋଉ କୁହନ୍ତି ବାନ୍ଧିଯାଏ।
ହଁ,
ସେଇଟା ବଜେଇ ବଜେଇ ଆମର ପ୍ରଥମେ ସେଇଟା ଟିକେ ପ୍ରୋବ୍ଲେମ ହବ, କଷ୍ଟ ଟିକେ ହବ, ଯେହେତୁ ଆମର ହାତର ସ୍କିନ୍ ଉପରେ ସେଇଟା ଏଫେକ୍ଟ କରୁଛି। ତ ସେଇଟା ବଜେଇ ବଜେଇ ନିୟମିତ ସାଧନା କଲା ପରେ ସେଇ ଜାଗାଟା ଆମର ଶକ୍ତ ହେଇଯାଏ। ତାପରେ ସେଇଟା ଜଣା ପଡେନି, ମାନେ ପ୍ରୋବ୍ଲେମ ହୁଏନି, କିଛି କାଟେନି। ତାପରେ ଆମେ ଆରାମସେ ବଜେଇ ପାରୁ ସେଇଟା।
ଓକେ, ଷ୍ଟ୍ରଗଲ ପ୍ରତ୍ୟେକଟି ମଣିଷଙ୍କ ଜୀବନରେ ଅଛି ପପି, ଆଣ୍ଡ ଡେଫିନେଟଲି ଷ୍ଟ୍ରଗଲ କଲେ ହିଁ ସକ୍ସେସଫୁଲ ହୋଇପାରନ୍ତି।
ଆପଣ ବି କେତେ ଷ୍ଟ୍ରଗଲ କରିକି ଭାବନ୍ତୁ ଫୋନ ଟିକେ ଲଗେଇଥିବେ।
ହଁ, ସୋ କଣ ଶୁଣେଇବେ ଆମକୁ ବର୍ତ୍ତମାନ
ଶିବାନୀ ଆଉ ପ୍ରଜ୍ୟୋତିକା।
ଆମେ ତାଲ କହରବାରେ ଏକ ଧୁନ ଶୁଣେଇବୁ ଦର୍ଶକମାନଙ୍କୁ, ରାଗ ଚାରୁକେଶୀ ଧୁନ ଶୁଣେଇବୁ।
ଆଚ୍ଛା, ପ୍ଲିଜ
ମାନେ ବେଳେ ବେଳେ ଲାଗେ ସିଏ ଏତେ ଛୋଟ ଅଛନ୍ତି ଶିବାନୀ, ତାଙ୍କ ସିତାର ଭିତରେ ହିଁ ସେ ଲୁଚି ଯାଉଛନ୍ତି।
ନିଶ୍ଚିତ।
ଆଉ ଦି ଜଣ ଯାକ ଗଲେ ଭଲସେ ଖାଇବେ, ତାହେଲେ ଯାଇକି ଇନଷ୍ଟ୍ରୁମେଣ୍ଟ ଟେକି ପାରିବେ।
ପ୍ଲିଜ।
ଲଭଲି, ବହୁତ ସୁନ୍ଦର ଲାଗିଲା। ତେବେ ମୁଁ ଗୋଟିଏ ପ୍ରଶ୍ନ ପଚାରିବି। ଆମେ ବହୁତ ସମୟରେ ବିଭିନ୍ନ ଜଣଙ୍କୁ ଶୁଣିଛୁ, ସେମାନେ ତାଙ୍କ ଷ୍ଟ୍ରଗଲ କଥା କୁହନ୍ତି, ଯେତେବେଳେ ପାଉରୁଟି ଖାଇ ରହିବାକୁ ପଡେ, ଭୋକରେ ଶୋଇବାକୁ ପଡେ। ଏ କଳାକାର ସମାଜ ଭିତରେ ଏଗୁଡ଼ିକ ଆସେ। ଯେହେତୁ ଆପଣମାନେ ଝିଅ, ଏଗୁଡ଼ିକ ଆଗକୁ କରିବା ପାଇଁ ଆପଣମାନେ ପ୍ରସ୍ତୁତ?
ନିଶ୍ଚିତ, ନିଶ୍ଚିତ।
ତବଲା ପାଇଁ ଆମେ କିଛି ସଙ୍ଗୀତ ପାଇଁ କିଛି ବି କରିବାକୁ
ସଙ୍ଗୀତ ପାଇଁ ଆମେ କିଛି ବି କରିପାରୁ।
କେତେବେଳେ ଯଦି ମୌକା ମିଳେ କିମ୍ବା ଏମିତି କିଛି ମନରେ ଭାବିଛନ୍ତି କି ଏଇଠି ଯାହା ଆମେ ଶିକ୍ଷା ନେଲୁ, ବାହାରକୁ ଯାଇକି ସେଠି କୌଣସି ଗୁରୁଙ୍କ ମାନେ ଆଉ କୌଣସି ଆଶୀର୍ବାଦରେ ସେଠି ଯେମିତି ବଲିଉଡ ଯାଇକି ଲୋକ ଶିଖୁଛନ୍ତି, ସେଠି ଟ୍ରାଏ କରୁଛନ୍ତି, ସେମିତି କିଛି?
ଆଉ କୌଣସି ଗୁରୁଙ୍କ ଆଶୀର୍ବାଦରେ ଆଉ କିଛି ଶିଖିବା ପାଇଁ କିଛି ଯୋଜନା?
ନିଶ୍ଚିତ, ନିଶ୍ଚିତ।
ସେଗୁଡ଼ିକ ଯୋଜନା ଆଗକୁ
ସେ ଯୋଜନା ଅଛି?
ଆଗରୁ ଅଛି ଯୋଜନା। ବାକି ଏଇଠି ଯଦି ଆମକୁ ସାଟିସ୍ଫାଏ ଲାଗିଲା, ଆମେ ଏଠି କିଛି କରିପାରିବୁ, ତାହେଲେ ଆଗକୁ ଯିବାର ଗୋଟେ ଯୋଜନା ରହିବ ଆଗକୁ।
ଓକେ, ବହୁତ ବଢିଆ ଲାଗିଲା। ଦି ଜଣଙ୍କ ଭିତରେ ଆପଣ ଯେତେବେଳେ ଏକୁଟିଆ ହେଇଯାଆନ୍ତି, କଣ କରନ୍ତି?
ତବଲା ପ୍ରାକ୍ଟିସ କରେ।
ତବଲା।
ଆଚ୍ଛା, ତବଲା ଯେତେବେଳେ ପ୍ରାକ୍ଟିସ ବି ନ କରନ୍ତି, ମାନେ ଇନଷ୍ଟ୍ରୁମେଣ୍ଟ କଥା ଆମେ ଟିକେ ଛାଡ଼ିଦବା, ଯେତେବେଳେ ମନ ଦୁଃଖ ଥାଏ କି ମନ ଖୁସି ଥାଏ, କଣ ହବି ଆପଣଙ୍କର ପସନ୍ଦ ଦି ଜଣଙ୍କର?
ମନ ଦୁଃଖ ହେଇଯାଏ।
ହବି ସେମିତି କିଛି ନାହିଁ, ବାହାରେ ଟିକେ ବୁଲାବୁଲି କରିବା।
କାହା ସହିତ?
ଏକା ନା?
ଏକା।
ଏକା?
ସେ ଅପା ଦିଦି ଅଛନ୍ତି ରୁମରେ, ତାଙ୍କ ସହିତ ବୁଲା।
ଆଚ୍ଛା। ମାନେ ମୁଁ ଦେଖିଲି ତାବଲା ବଜାଇଲା ବେଳେ ଭାରି ସିରିୟସ ହେଇଯାନ୍ତି ଆପଣ, ଆପଣଙ୍କ ଓଠର ହସ ହଜି ଯାଉଛି। ତ ଝିଅମାନଙ୍କ ଭଳି ସଜେଇ ହେବା, ଏସବୁ କଥା କରିବା ପାଇଁ ଭଲ ଲାଗେ ନା?
ଏସବୁ ଏତେ ପସନ୍ଦ ନୁହଁ।
ସେଟା ଶିବାନୀଙ୍କୁ ଟିକେ ପସନ୍ଦ।
Normal, simple.
ଶିବାନୀ, ଆପଣଙ୍କୁ ବହୁତ ପସନ୍ଦ?
ମତେ ବହୁତ ପସନ୍ଦ, ସେଇଥିପାଇଁ ଯେ ଟିକେ ନିହାତି।
ଶିବାନୀଙ୍କୁ ଟିକେ ପସନ୍ଦ।
ଆଚ୍ଛା।
ତାହେଲେ
ଓକେ, ଆପଣଙ୍କର ମନ ଦୁଃଖ ହେଲେ ଆପଣ କଣ କରନ୍ତି?
ମୋର ମନ ଦୁଃଖ ହେଲେ ମୁଁ ତ ଯେହେତୁ ଗାଏ, ତ ମୁଁ ଗୀତ ଗାଇକି ନିଜକୁ ଖୁସି କରିଦିଏ ଆଉ।
ନିଜକୁ ଖୁସି କରିଦିଅନ୍ତି, क्या बात है।
କେବେ ଭାବିଛନ୍ତି ନିଜ ଜୀବନର ଜୀବନ ସାଥୀ କେମିତି ହବା ଦରକାର?
ସେ ବିଷୟରେ ଏପର୍ଯ୍ୟନ୍ତ ଚିନ୍ତା କରିନି। ବାପା ମା ଅଛନ୍ତି, ବାପା ମା ଯାହା କରିବେ ଛୁଆର ମଙ୍ଗଳ ପାଇଁ ସବୁବେଳେ କରିବେ।
Okay, thank you very much. ଆପଣ ଦୁଇ ଜଣ ଟାଇମ୍ ଦେଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ବଜେଇ ଚାଲିଥାନ୍ତୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଆପଣଙ୍କୁ ଆଉଥରେ ନିମନ୍ତ୍ରଣ କରିବାର ସୁଯୋଗ ପାଇବୁ ନିହାତି ବୋଲି ଭାବୁଛୁ ଏବଂ ଆହୁରି କିଛି ଶୁଣିବା ଆପଣମାନଙ୍କ ଠାରୁ। Thank you very much ସମୟ ଦେଇଥିବାରୁ।